ହ୍ୟାଲୋ ଭିଉଅର୍ସ, ମୁଁ ଉଦ୍ୟୋଗ ବିକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଦେଖିବା ଖରାଦିନିଆ ଯେଉଁ ପାଳ ଛତୁର ପ୍ରଡ଼କ୍ସନ୍ ବିଷୟରେ ଆମେ ଆଲୋଚନା କରିବା ଏବଂ କେମିତି ପ୍ରଡ଼କ୍ସନ୍ ହେଉଛି ତାକୁ ଦେଖିବା, ଶିଖିବା ଏବଂ ଯଦି ଚାହିଁବା ଆମେ ବି ନିଜେ ଶିଖିପାରିବା, ପ୍ରଡ଼କ୍ସନ୍ କରିପାରିବା। ଏଇଟା ଗୋଟେ ଅତି ଲାଭକାରୀ ବ୍ୟବସାୟ ଏବଂ ଛତୁ ବି ଗୋଟେ ଭାରି ପୁଷ୍ଟିକର ଖାଦ୍ୟ। ତେଣୁ ଆଜିକାଲି ସମୟରେ ଛତୁର ବହୁତ ଆବଶ୍ୟକତା ଅଛି। ବିଭିନ୍ନ କାରଣରୁ ଲୋକମାନେ ଯେହେତୁ ଭେଜିଟେରିଆନ୍ ଖାଉଛନ୍ତି, ତେଣୁ ଛତୁ ଗୋଟେ ତାଙ୍କର ମିନେରାଲ୍ସ ବା ପୁଷ୍ଟିକୁ ପରିପୂରକ କରିବାକୁ ଗୋଟେ ବହୁତ ଭଲ ଖାଦ୍ୟ। ତେଣୁ ଆଜି ଆମର ସାଙ୍ଗରେ ଜଣେ ଭଲ ଛତୁ ଚାଷୀ ଅଛନ୍ତି। ଆଜି ଆସନ୍ତୁ ଆମେ ଦେଖିବା ଖରାଦିନିଆ ଯେଉଁ ପାଳ ଛତୁ କେମିତି ହେଉଛି ଆଉ ତା ବିଷୟରେ ଆମେ ସବିଶେଷ ବିବରଣୀ ଦେଖିବା। ଆମ ସହିତ ଜଣେ ଛତୁ ଚାଷୀ ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା ଏବଂ ତାଙ୍କର ଫାର୍ମ ଦେଖିବା। ନମସ୍କାର, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଜଗନ୍ନାଥ ବେହେରା। ମୁଁ ଏଠି ବାଲିଅନ୍ତା ବ୍ଲକରେ ମୋର ନିଜର ଛତୁ ଫାର୍ମ ଅଛି। ମୁଁ ସେଠି ଛତୁ ଚାଷ ଦୀର୍ଘ 4 ବର୍ଷ ହେଲା କରୁଛି।
ତ ଆମକୁ କୁହନ୍ତୁ, ଏଇ ଯେଉଁ ଖରାଦିନିଆ ଛତୁ ଚାଷ କରୁଛନ୍ତି ତା ବିଷୟରେ କୁହନ୍ତୁ, ଆପଣ କ'ଣ କ'ଣ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେତେ ଲାଭ ପାଉଛନ୍ତି, ଟିକେ ଆମକୁ କୁହନ୍ତୁ।
ପ୍ରଥମତଃ ହେଲା ସାର୍, ଖରାଦିନେ ଛତୁ ଚାଷ କରିବା ପାଇଁ ତାର ଗୋଟେ ପରିବେଶ ଦରକାର। ତେଣୁକରି ଖରାଦିନେ ଯେହେତୁ ଟେମ୍ପରେଚର୍ ଅଧିକା ଥାଏ, ଆମକୁ ସେଭଳିଆ ପରିବେଶ ତିଆରି କରିବା ଦରକାର। କାରଣ ଛତୁକୁ ଆମକୁ ଦରକାର 25ରୁ 35 ଡିଗ୍ରୀ ଟେମ୍ପରେଚର୍ ଭିତରେ କରିବା ଦରକାର। ତେଣୁକରି ଖରାଦିନେ ତ ନିଶ୍ଚିତ 40-45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଟେମ୍ପରେଚର୍ ବଢ଼ିଯାଉଛି। ତ ସେଥିପାଇଁ ଆମକୁ ସେଇଭଳିଆ ଗୋଟେ ଛାୟାଗୃହ ଦରକାର, ଯେଉଁଠି ଛାଇ ସମ୍ପୂର୍ଣ୍ଣ ହେଇପାରୁଥିବ। ତ ସେଭଳିଆ ଗୋଟେ ଜାଗା ସିଲେକ୍ସନ୍ କରିବା ଆଉ ସେମିତି ତାକୁ ଛାଇ କରିବା, ତାପରେ ଛତୁ ସେଠି ଖରାଦିନେ ଚାଷ କରିପାରିବା। ଆଉ ତାର ଯଦି ସମ୍ପୂର୍ଣ୍ଣ ପ୍ରଣାଳୀ ଯଦି ଜାଣିବା, ତାକୁ କେତେ ଆମେ କେମିତି ବେଡ଼୍ ତିଆରି କରିବା। ଖରାଦିନେ ଆପଣ ଚାହିଁଲେ ଡାଇରେକ୍ଟ ମାଟି ତଳେ ପକାଇ ପାରିବେ, ବେଡ଼୍ ପକାଇ ପାରିବେ, କିମ୍ବା ବାଉଁଶ ଥାକ କରିକି ପକାଇ ପାରିବେ। ତା ପାଇଁ ଯେତିକି ଆବଶ୍ୟକ ନଡ଼ା ଅଛି, ସେଥିରେ କ'ଣ ଖରାଦିନେ ଆପଣ 17ଟି ବିଡ଼ାରୁ 20ଟି ବିଡ଼ା ପର୍ଯ୍ୟନ୍ତ ନଡ଼ା ଦେଇକି ଆପଣ ଗୋଟେ ବେଡ଼୍ ପ୍ରସ୍ତୁତ କରିପାରିବେ। ନଡ଼ାର ମୋଟେଇ ଅନୁସାରେ ଯଦି ନଡ଼ା ଟିକେ ଅଧିକା ମୋଟା ଅଛି, ତାହେଲେ ଆପଣ 17 ବିଡ଼ାରେ ବେଡ଼୍ ତିଆରି କରିପାରିବେ। ଆଉ ଯାହାର ଅତ୍ୟଧିକ ମୋଟା ଅଛି, ଚାହିଁଲେ ମଧ୍ୟ 13 ବିଡ଼ାରେ ମଧ୍ୟ ଖରାଦିନେ ଚାଷ କରିପାରୁଛନ୍ତି। ଅତ୍ୟଧିକ ଯେତେବେଳେ ଟେମ୍ପରେଚର୍ ବଢ଼ୁଛି, ବେଡ଼୍ ସାଇଜ୍ ଯେତେ ଛୋଟ ରହିବ, ତା ଭିତରେ କ'ଣ ଟେମ୍ପରେଚର୍ ମେଣ୍ଟେନ୍ ସେତେ ଜଲ୍ଦି ହେଇପାରେ। ସେଥିପାଇଁ ସେଥିରେ ଅଳ୍ପ ବିଡ଼ାରେ ମଧ୍ୟ ଛତୁ ଚାଷ କରିହେଉଛି।
ଆମକୁ କୁହନ୍ତୁ ବର୍ତ୍ତମାନ ଯେ ଛତୁ ଚାଷ ଉପରେ କେମିତି ଆପଣଙ୍କର ପ୍ରୋସେସଟା କ'ଣ, ଏ ଯେଉଁ ଖରାଦିନିଆ ଛତୁଟା ହେଉଛି ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ଠିକ୍ ଅଛି। ଖରାଦିନେ ଆମେ ଯେହେତୁ ଜାଗା ପ୍ରଥମେ ସିଲେକ୍ସନ୍ କଲେ, ତାକୁ ଠିକ୍ସେ ଛାଇ କଲେ, ତାପରେ ଆମେ କ'ଣ କରିବା ନା ଯେଉଁ ବେଡ଼୍ ସେଠି ପକାଇବା। ତ ବେଡ଼୍ ପକାଇବା ପାଇଁ ଆମେ ଟୋଟାଲ୍ ପ୍ରୋସିଜିଓର ଯଦି ଦେଖିବା, ଆମେ ଗୋଟେ ଲେୟାର୍ କରିକି ପକାଇ ପାରିବା, ଡବଲ୍ ଲେୟାର୍ କରିକି ପକାଇ ପାରିବା, କିମ୍ବା ତଳେ ଡାଇରେକ୍ଟ ପକାଇ ପାରିବା। ତେଣୁକରି ତାକୁ ଯେଉଁ ନଡ଼ା ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି, ନଡ଼ା ଯେତିକି ଦରକାର 13 ବିଡ଼ାରୁ 17 ବିଡ଼ା, 17 ବିଡ଼ା କିମ୍ବା 20 ବିଡ଼ା, ଗୋଟେ ନଡ଼ାର ମୋଟେଇ ଅନୁସାରେ କରାଯାଉଛି। ଟିକେ ଆମେ ଏଇଠି ସାଧାରଣତଃ 17 ବିଡ଼ା ୟୁଜ୍ କରିକି କରୁଛୁ, ଯେହେତୁ ଆମର ନଡ଼ାର ମୋଟେଇ ଟିକେ ମିଡ଼ିୟମ୍ ଧରଣର ରହୁଛି। ତ ସେଥିପାଇଁ ପ୍ରଥମେ କ'ଣ କରାଯିବ ନା, ତାକୁ ଖରାଦିନେ ଆମେ ବେଡ଼୍କୁ, ଏ ଯେଉଁ ନଡ଼ାକୁ କଟିଂ କରିକି 12 ଘଣ୍ଟା ପାଣିରେ ଭିଜେଇବା। 12 ଘଣ୍ଟା ପାଣିରେ ଭିଜେଇଲା ପରେ ତାପରେ ତାକୁ କ'ଣ କରିବା ନା, ଭିଜେଇ ସାରିଲା ପରେ ତାର ପାଣି ନିଷ୍କାସନ ପାଇଁ 4ରୁ 5 ଘଣ୍ଟା ତାକୁ ବାହାରକୁ କାଢ଼ିକି ରଖିବା। ଆମେ ଜାଣିବା ତାକୁ କେମିତି ନଡ଼ାଟା ବେଡ଼୍ ପାଇଁ ପ୍ରସ୍ତୁତ ପାଇଁ ଠିକ୍ ଆସିଗଲାଣି ବୋଲି। ସେଥିରେ ନଡ଼ାକୁ ଆମେ କ'ଣ କରିବା ନା ଚିପୁଡ଼ିବା, ତା ଦେହରୁ ପାଣି ନ ବାହାରିବା ଦରକାର, ହାତକୁ ଓଦା ଲାଗିବା ଦରକାର। ତ ତାହେଲେ ଜାଣିବା ଯେ ଇଏ ବେଡ଼୍ ପାଇଁ ପ୍ରସ୍ତୁତ ପାଇଁ ନଡ଼ା ବର୍ତ୍ତମାନ ପରଫେକ୍ଟ କଣ୍ଡିସନକୁ ଆସିଗଲାଣି। ତାପରେ ଆପଣ ବେଡ଼୍ ପକାଇବା ପାଇଁ ଫାର୍ମକୁ ନେଇପାରିବେ। ତ ତାପରେ ଆପଣ ଯଦି ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିବେ ବେଡ଼୍ କେମିତି ତିଆରି କରାଯାଉଛି, ପ୍ରଥମେ 4ଟି ବିଡ଼ା ତଳେ ଦେବେ, ତାପରେ ତାକୁ ମଞ୍ଜି ଦେବେ, ତାକୁ ଖାଦ୍ୟ ହିସାବରେ ଚୋକଡ଼ ଆଉ ବେସନ ମିକ୍ସ କରାଥିବ ତାକୁ ମଞ୍ଜି ଉପରେ ଦେବେ, ତାପରେ ସେକେଣ୍ଡ ଲେୟାର ଦେବେ ଆଉ 4ଟି ବିଡ଼ା, ଏମିତି ହେଇକି 4 ଥାକ 4 ଥାକ ପର୍ଯ୍ୟନ୍ତ ଦେବେ। 4 ଥାକରେ ଆମେ 4 ଚଉକୁ 16 ବିଡ଼ା ଦେଉଛୁ, ତା ସହିତ ଉପରେ ଗୋଟେ ଆମେ ଘୋଡ଼େଇବା ପାଇଁ ଗୋଟେ ବିଡ଼ା ଖୋଲିକି ପକାଉଛୁ। ଏମିତି ହେଇକି 17ଟି ବିଡ଼ା ଆମର ୟୁଜ୍ କରାହେଉଛି ଖରାଦିନ ଛତୁ ବେଡ଼୍ ପାଇଁ।
ଆଚ୍ଛା, ତ ଆମକୁ ଇକୋନୋମିକ୍ସ ପାର୍ଟସ୍ ଟିକେ କୁହନ୍ତୁ, କେତେ ଖର୍ଚ୍ଚ ହେଉଛି ଆଉ କେତେ ଲାଭ ହେଉଛି?
ଆଜ୍ଞା, ତ 17 ବିଡ଼ା ପାଇଁ ଆମେ ଯଦି ଦେଖିବା ଇକୋନୋମିକାଲି, 17 ବିଡ଼ା ଗୋଟେ ବିଡ଼ାର କଷ୍ଟ ଯାହାହେଲେ 3 ଟଙ୍କା ଧରାଯାଉ। 3 ଟଙ୍କା ହାରାହାରିରେ ପାଖାପାଖି 50-51 ଟଙ୍କା ଖର୍ଚ୍ଚ ହେଉଛି କେବଳ ନଡ଼ା ପାଇଁ। ମଞ୍ଜି ଗୋଟେ ୟୁଜ୍ କରାଯିବ।
ଗୋଟେ ମଞ୍ଜିର କଷ୍ଟ ହେଉଛି 15 ଟଙ୍କା। 50 15 ଆପଣଙ୍କର 65 ଟଙ୍କା ଖର୍ଚ୍ଚ ହେଉଛି। ତା ସହିତ ଖାଦ୍ୟ ହିସାବରେ ଆପଣ 10 ଟଙ୍କା ୟୁଜ୍ କରିବେ ତାକୁ ବେସନ ଆଉ ଚୋକଡ଼ ଦେବା ପାଇଁ। ତ ସେଥିପାଇଁ ଆମର 65 10 75 ଟଙ୍କା ଖର୍ଚ୍ଚ ହେଉଛି। ତା ସହିତ ଆପଣ ଯଦି ନିଜେ ପରିଶ୍ରମ କରିବେ କିମ୍ବା ଲୋକ ଯଦି ୟୁଜ୍ କରିକି ପକାଇଲେ, ଲେବର ଚାର୍ଜ ହିସାବରେ ଯାହା ଆପଣ ପକାଇ ପାରିବେ, ଯଦି 20ରୁ 25 ଟଙ୍କା ଖର୍ଚ୍ଚ ହେଲା, ପାଖାପାଖି 100 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ଗୋଟେ ବେଡ଼୍ ପିଛା। ଆଉ ଯଦି ଅମଳ ଦେଖିବାକୁ ଗଲେ, ଗୋଟେ ବେଡ଼୍ରୁ ଆପଣ 700ରୁ 800 କିମ୍ବା କିଲେ ପର୍ଯ୍ୟନ୍ତ ମଧ୍ୟ ଅମଳ କରିପାରିବେ। ସେଇଟା ଡିପେଣ୍ଡ କରେ ଚାଷୀ ଉପରେ, ସିଏ ତାର କେମିତି ତାକୁ ଠିକ୍ସେ ଦେଖାରଖା କରିବା ଦରକାର, ତାକୁ ଠିକ୍ସେ ଜରି ଖୋଲିବା ଦରକାର। ତାର ପ୍ରୋସିଜର୍ ଯାହା ଅଛି, 5 ଦିନ ପରଠୁ ତାର ଜରି ଖୋଲିବା ଦରକାର ତାକୁ। ତାପରେ ଯଦି ପାଣି ଯଦି ତା ଦେହରେ ଶୁଖି ଯାଉଥିବ, ଖରା ଟେମ୍ପରେଚର୍ ଅଧିକ ହେଇକି, ତାକୁ ପାଣି ଦେବା ଦରକାର। ତାପରେ ତାକୁ ଠିକ୍ସେ ଏରିଏସନ୍, ମାନେ ଯେଉଁ ପବନ ଚଳାଚଳ ପାଇଁ ଦିନକୁ 2 ଥର ତାକୁ ଖୋଲିବା ଦରକାର, ସକାଳ ବେଳା ଆଉ ଉପରବେଳା ଖୋଲିବା ଦରକାର। ତ ଏମିତି ଯଦି ଠିକ୍ସେ ସେ ଟ୍ରିଟମେଣ୍ଟ କଲେ, ତାହେଲେ ସେଥିରୁ ଆରାମସେ 800 ଗ୍ରାମ ପ୍ଲସ୍ ଅମଳ ହେଇପାରିବ। 800 ଗ୍ରାମ ପ୍ଲସ୍ ଅମଳ ହେଲେ ଖରାଦିନେ ସାଧାରଣତଃ ଛତୁର ରେଟ୍ 200 ଟଙ୍କାରୁ କେବେ କମ୍ ରହୁନି। ତ 200 ଟଙ୍କାରୁ କମ୍ ରହୁନି ମାନେ ଆରାମସେ 800 ଗ୍ରାମ କଲେ ମଧ୍ୟ 160 ଟଙ୍କା ଆପଣ ପାଇବେ ଗୋଟେ ବେଡ଼୍ ପିଛା। ଯଦି 150 ଟଙ୍କା ବି ଧରନ୍ତୁ, ତାହେଲେ ଆପଣଙ୍କର 100 ଟଙ୍କା ଖର୍ଚ୍ଚ କରିକି ଆପଣ 50 ଟଙ୍କା ଗୋଟେ ବେଡ଼୍ରେ ଲାଭ କରିପାରିବେ।
ଆଚ୍ଛା, ଆପଣଙ୍କର କେତେ ଦିନକେ କେତେ ବେଡ଼୍ ପଡ଼ୁଛି?
ଆମର ଦିନକୁ 60ରୁ 70ଟା ବେଡ଼୍ ପଡ଼ୁଛି।
ସବୁଦିନ ପଡ଼ୁଛି?
ଆଜ୍ଞା।
60 70 ବେଡ଼୍, 70 ବେଡ଼୍ ହେଲେ ଆପଣଙ୍କର
ଆମେ ପାଖାପାଖି 50 କିଲୋ ଅମଳ ଡେଲି କରିପାରୁଛୁ।
50, ଗୋଟେ କେଜିରେ 5 ଟଙ୍କା, ଏ 50 ଟଙ୍କା ହେଲେ 25, 2500 ଟଙ୍କା ପାଖାପାଖି।
2000ରୁ 2500 ଭିତରେ ଆମର
ପର ଡେ ମିଳୁଛି, ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ। କେତେ ଲୋକ ଲାଗିଛନ୍ତି ଏଇଠି?
ମୋର ଏଠି ଛଅଟା ଲୋକ ଲାଗିଛନ୍ତି।
ଆଚ୍ଛା, ଆଉ ଆପଣଙ୍କର ଯେଉଁ କରୁଛନ୍ତି ଏଇଠି, ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ?
ମୋର ମାଷ୍ଟର ଡିଗ୍ରୀ ଅଛି। ମୁଁ ଆକ୍ଚୁଆଲି ଆଗରୁ ଜବ୍ କରୁଥିଲି। ଆଉ ତାପରେ ଜବ୍ କଲା ପରେ ମୋତେ ଆକ୍ଚୁଆଲି ଜବ୍ରେ ଏତେଟା ସାଟିସ୍ଫ୍ୟାକ୍ସନ୍ ମିଳିଲାନି। ତାପରେ ଛୋଟବେଳୁ ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ମୁଁ ଚାଷବାସ ଲାଇନ୍ରେ ଆସିବା ପାଇଁ, ନିଜେ କିଛି କରିବା ପାଇଁ।
ନିଜେ କିଛି କରିବି। ଜବ୍ରୁ ଯାହା ମିଳିଥାନ୍ତା, ଏଠି ସେୟା ମିଳିଯାଉଛି?
ଆଜ୍ଞା ସାର୍।
ଆଉ ଜବ୍ ନ କରିକିରି ଏଥିରେ କ'ଣ ଆଉ ଅଧିକା ମିଳୁଛି ଭାବୁଛନ୍ତି?
ଏଥିରେ ସାର୍, ଜବ୍ରେ ଯେତିକି ହେଜିଟେସନ୍ ଅଛି, ଯେତିକି ଟେନସନ୍ ଅଛି, ଆଉ ଅନ୍ୟ ଲୋକ ଅପେକ୍ଷା ମାନେ ହିସାବରେ କାମ କରିବା ପାଇଁ ଏଇଠି ଆପଣ ନିଜ ହିସାବରେ କାମ କରିପାରିବେ, ନିଜକୁ ଟାଇମ୍ ବି ଦେଇପାରିବେ। ଆଉ ଏଥିରେ ଯେହେତୁ ଆପଣ ଇଣ୍ଟରେଷ୍ଟ ଅଛନ୍ତି, ମାନେ ଆପଣଙ୍କୁ ଏଇଟା ଖୁସି ଲାଗିବ। ସମସ୍ତଙ୍କୁ ତ ଭଲ ଲାଗିପାରେ ନ ଲାଗି କହିପାରିବେନି। ଯେହେତୁ ମୋର ଏଥିରେ ଖୁସି ଅଛି, ମାନେ ମୋତେ ଏଇଟା ଭଲ ଲାଗୁଛି।
ଆଚ୍ଛା, ଆଉ ଛତୁର ଧର ଯେଉଁମାନେ କରୁଛନ୍ତି, ଛତୁର କ'ଣ ତାକୁ ମାନେ ମାର୍କେଟ କେମିତି ଅଛି?
ଛତୁର ସାର୍, ମାର୍କେଟ ସବୁବେଳେ ମାନେ ଭଲ ଅଛି। ତାର ଡିପେଣ୍ଡ କରେ, କିଛିଟା ସ୍ପେସିଫିକ୍ ଦିନ ଅଛି, ଯେଉଁ ଦିନ ମାନଙ୍କରେ ଛତୁର ଟିକେ ରେଟ୍ ସାଧାରଣତଃ କମିଯାଏ, ଯେଉଁ ଦିନ ମାନଙ୍କରେ ଛତୁ ଲୋକମାନେ ଖାଇବାକୁ ପସନ୍ଦ କରନ୍ତିନି କିମ୍ବା ଗୋଟେ ଖାଆନ୍ତିନି, ଯେମିତି ସଂକ୍ରାନ୍ତି ଧରନ୍ତୁ କିମ୍ବା କୌଣସି ଶିବରାତ୍ରି ପଡ଼ିଲା, ଯେଉଁଟା ସବୁ ପର୍ବପର୍ବାଣୀ ମାନଙ୍କରେ ଆମିଷ ହିସାବରେ ଛତୁକୁ ଖିଆଯାଏନି, ସେଇଦିନ ଆକ୍ଚୁଆଲି ଛତୁର ରେଟ୍ଟା ଟିକେ ଡାଉନ୍ ହେଇଯାଏ। କିନ୍ତୁ ବିକ୍ରି ହେବାଟା 100% ଗ୍ୟାରେଣ୍ଟି।
ବିକିବାଟା ଆପଣ କେଉଁଠି ଯାଇ ବିକୁଛନ୍ତି ନା ଏଇଠି ବିକ୍ରି ହେଇଯାଉଛି?
ଏଇଠୁ ଆଜ୍ଞା, ଆମର ସେଲର ସବୁ ଅଛନ୍ତି ଭୁବନେଶ୍ୱରର, ସେମାନେ ଆସି ନେଇଯାଆନ୍ତି।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଛତୁର ଯେତେ ଚାହିଦା ଅଛି, କାହିଁକିନା କୌଣସି ଇଭେଣ୍ଟରେ ଆମର ମାନେ ଆଇଁଷ କିମ୍ବା ମିଠା ଏସବୁ ଜିନିଷ ଲୋକ ଖାଇବାକୁ ଚାହୁଁନାହାନ୍ତି, ତାଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସକାଶେ, ଡାଇବେଟିସ୍ ହେଲା, କୋଲେଷ୍ଟ୍ରଲ୍ ହେଲା, ଏ ସକାଶେ। ତେଣୁ ଛତୁ ଉପରେ ବହୁତ ଡିମାଣ୍ଡ ହେଉଛି। ତେଣୁ ଛତୁର ବହୁତ ଆବଶ୍ୟକତା ଅଛି। ବର୍ତ୍ତମାନ ଯେତିକି ଆବଶ୍ୟକତା ଅଛି, ଆପଣ ତ ଏତେ ଦିନ ହେଲା କଲେଣି, ଭାବୁଛନ୍ତି ଫିଲ୍ଅପ୍ ହେଇଯାଉଛି ନା ସର୍ଟେଜ୍ ରହୁଛି?
ଏଇଟା ଆକ୍ଚୁଆଲି ସିଜିନ୍ ଉପରେ ସାର୍ ଡିପେଣ୍ଡ କରୁଛି। କିଛିଟା ସିଜିନ୍ ଅଛି ଯେଉଁଟାକି ଛତୁଟା ଯେତିକି ଆବଶ୍ୟକ, ମାନେ ଆମେ ଯେଉଁଠି ମାର୍କେଟ କରୁଛୁ, ସେମିତି ତ ଆମେ ପୁରା ଯଦି ଇଣ୍ଡିଆକୁ ଯଦି ଧରିବା, ତାହେଲେ ତ ଛତୁର ଯେତିକି ଆବଶ୍ୟକ ସେତିକି ନାହିଁ। କିନ୍ତୁ ଆମେ ଯେଉଁ ଜାଗାରେ ବର୍ତ୍ତମାନ କରୁଛୁ, ଯେଉଁ ମାର୍କେଟକୁ ଡିପେଣ୍ଡ କରୁଛୁ, ଭୁବନେଶ୍ୱରକୁ ଯଦି ଡିପେଣ୍ଡ କରୁଛୁ, କିଛିଟା ଦିନମାନଙ୍କରେ ଯେଉଁଟା ସିଜିନ୍ ବର୍ଷା ଦିନେ, ସେ ଛତୁର ଅମଳ ଯେହେତୁ ସେଦିନ ଟିକେ ଅଧିକ ରହେ, ତ ଟିକେ ମାର୍କେଟରେ ଏକ୍ସେସ୍ ଛତୁ ଆସିଯାଏ।
ଆଚ୍ଛା, ଏଇଠି ଗୋଟେ କଥା କୁହନ୍ତୁ ଯେ ସାରା ଓଡ଼ିଶାରୁ ଲୋକମାନେ ସବୁ ଜାଗାରେ ଛତୁ ଚାଷ ହେଉନି। ଲୋକ ଯଦି ଛତୁ ଚାଷ କରିବାକୁ ଚାହିଁବେ, ଆପଣ ଛତୁର ତାଙ୍କୁ ତାଲିମ ଦେବା ସହିତ, ତାର ଯେଉଁ ଆନୁଷଙ୍ଗିକ ର ମେଟେରିଆଲ ଦେବା ସହିତ ତାଙ୍କୁ ମାର୍କେଟିଂ ସାହାଯ୍ୟ କରିପାରିବେ?
ନିଶ୍ଚିତ ସାର୍।
କରିପାରିବେ?
ଆଜ୍ଞା।
ଆମେ
ଓଡ଼ିଶା ସାରା ବୁଲିକି ଟ୍ରେନିଂ ଦେଇପାରିବେ?
ଓଡ଼ିଶା ସାରା ଯେଉଁଠି ବି ଆବଶ୍ୟକ, ଆମେ ଏଇଠି ମଧ୍ୟ ଟ୍ରେନିଂ ଦେଉଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କଣ୍ଟାକ୍ଟ କରିକି ଏଇଠି ଆସିପାରିବେ, ସମ୍ପୂର୍ଣ୍ଣ ତାଲିମ ନେଇପାରିବେ। ଆଉ ତାଙ୍କର ଯେଉଁଠି ଚାଷ ସେ କରିବେ, ସେ କେମିତି କରିବେ, କେଉଁ ପ୍ରୋସେସ୍ରେ କରିବେ, ଆମେ ମଧ୍ୟ ସମ୍ପୂର୍ଣ୍ଣ ତାଙ୍କୁ ସାହାଯ୍ୟ କରିବୁ।
ଆମେ ଦେଖିଥିଲୁ ଛତୁ କରିବା ସହିତ ସମସ୍ତେ ଛତୁ କରୁଛନ୍ତି, କିନ୍ତୁ ମଞ୍ଜି କରୁନାହାନ୍ତି।
ଆଜ୍ଞା।
ଆପଣ ମଞ୍ଜି ବି କରୁଛନ୍ତି?
ଆଜ୍ଞା।
ମଞ୍ଜି କରୁଛନ୍ତି, ଛତୁ କରୁଛନ୍ତି, ସବୁ କରୁଛନ୍ତି, ତ ଅନ୍ୟମାନଙ୍କୁ ସେଥିରେ ବି ସାହାଯ୍ୟ କରିପାରିବେ?
ଆଜ୍ଞା, ସମ୍ପୂର୍ଣ୍ଣ ର ମେଟେରିଆଲ ଯାହା ବି ଆବଶ୍ୟକ ଆମେ ତାଙ୍କୁ ଦେଇପାରିବୁ।
ଯାହା ହଉ ଜଗନ୍ନାଥ, ବହୁତ ଭଲ କଥା। ଆପଣ ପୋଷ୍ଟ ଗ୍ରାଜୁଏସନ୍ କରି ଟେକ୍ନିକାଲ ଲାଇନରେ ଚାକିରି ଛାଡ଼ି ଆସି ଏଠି ଏତେ କଥା କରିଛନ୍ତି, 6ଟା ପରିବାରକୁ ମାନେ କାମ ଦେଇଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି, ପୁଣି ଆପଣଙ୍କ ପରିବାର ପୋଷୁଛନ୍ତି, ପୁଣି ଏଥିରେ ଖୁସି ହେଇକି ଅଛନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ କଥା। ଶିକ୍ଷିତ ଆମର ପିଲାମାନଙ୍କୁ ଗୋଟେ ବଡ଼ ଇନଫର୍ମେସନ୍ ଯେ ସେମାନେ ଯଦି ଚାକିରି ନ ମିଳିଲା ଆଉ ଘରେ ହତାଶ ହୋଇ ନ ବସି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ ଏବଂ କିଛି କରନ୍ତୁ। ସେଥିପାଇଁ ଉଦୟ ବିକାଶ ତରଫରୁ ଆମେ ସହାୟତା କରିପାରିବୁ ଆଉ ଆପଣଙ୍କୁ ମଧ୍ୟ ସେଥିରେ ଲଗେଇ ପାରିବୁ, ଯେହେତୁ ଆପଣ କହୁଛନ୍ତି ସାହାଯ୍ୟ କରିବେ। ତେଣୁ ଭିଉଅର୍ସମାନଙ୍କୁ ଅନୁରୋଧ କରୁଛି, ସେମାନେ ଚ୍ୟାନେଲକୁ ଦେଖିବା ସହିତ ସବସ୍କ୍ରାଇବ୍ କରିବା ସହିତ ଆମମାନଙ୍କୁ ତାଙ୍କର କ'ଣ ଆବଶ୍ୟକ ଅଛି, ତାଙ୍କର କ'ଣ ମତାମତ ଅଛି ଦିଅନ୍ତୁ ଏବଂ ତାର ଭରପୁର ସାହାଯ୍ୟ ନିଅନ୍ତୁ। ହଁ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।